ଆଜ୍ଞା ପ୍ରଣାମ। ଆଜି ଆମେ ବୁଝିବା ଶ୍ରୀମନ୍ଦିର କାହାକୁ କହନ୍ତି। ମନରେ ସୁନ୍ଦର ଭାବରେ ନମ୍ର ଏବଂ ଦୟାଭାବ ଯେଉଁଠି ଜାଗ୍ରତ ହୁଏ, ତାର ନାମ ଶ୍ରୀମନ୍ଦିର। ତେଣୁ ଆମ ଦ୍ୱାରା କୃତ ଶ୍ରୀମନ୍ଦିର ବା ଈଶ୍ୱରଙ୍କ ଦ୍ୱାରା ଆମେ ଯେଉଁ ବିଗ୍ରହ, ଆମର ଯେଉଁ ଶରୀର, ଇଏ ବି ଶ୍ରୀମନ୍ଦିର ହୋଇପାରନ୍ତି, ଯଦି ଆମ ଭିତରେ ସୁନ୍ଦର ଭାବରେ ନମ୍ର ଏବଂ ଦୟାଭାବ ସଞ୍ଚାରଣ ହୋଇଯାଏ। ସେଥିପାଇଁ ଆପଣମାନଙ୍କୁ ଏ ଶରୀରକୁ ଶ୍ରୀମନ୍ଦିର କରିବା ପାଇଁ ଉଦ୍ୟମ କରିବାକୁ ହେବ। ଆଉ ତାହା ବିଶେଷ ଭାବରେ ଆପଣଙ୍କର ବାନପ୍ରସ୍ଥ ଏବଂ ସନ୍ନ୍ୟାସ ସମୟରେ କରାଯାଇପାରିବ। ଯଥା 50 ବର୍ଷରୁ 100 ବର୍ଷ ଭିତରେ ଆପଣ ସ୍ୱତନ୍ତ୍ର ଭାବରେ ନିଜର ଏଇ ନମ୍ର ଏବଂ ଦୟାଗୁଣକୁ ବିକାଶ କରିବାର ପୁଣ୍ୟ ଜ୍ଞାନ ମାଧ୍ୟମରେ ଅର୍ଜନ କରିପାରିବେ, ଯାହା ପ୍ରାଚୀନ ଗୁରୁକୁଳ ପଦ୍ଧତି ଶିକ୍ଷାନୀତିରେ ଅଛି। ଆଜି ପାଇଁ ରହୁଛି, ନମସ୍କାର।